କୁହାଯାଉଛି ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପ ଦେଶରୁ ବାହାର କରିଦେଇପାରନ୍ତି ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପ କିଛି ବି କରିପାରିବେ। ଏ କଥାଟି ଅନେକ ଲୋକଙ୍କୁ ମିଛ ଲାଗୁଥିଲେ ବି ଡୋନାଲ୍ଡ ଟ୍ରମ୍ପ କେତେବେଳେ ଏ ପ୍ରକାର କଥାକୁ ସତ କରିଦେବେ ଆପଣ ଜାଣିନାହାନ୍ତି। ମିଛକୁ ସତ କରିବା ଏବଂ ଅସମ୍ଭବକୁ ସମ୍ଭବ କରିବା ଏବଂ ପାଗଳାମୀରେ ଏକ ନମ୍ବର ଟପି ଯାଇଥିବା ଟ୍ରମ୍ପ ସବୁ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ନିଜ ଇଗୋକୁ ବାଧିଲେ, ନିଜର କଥା ନ ରହିଲେ, ଯଦି ଆମେରିକାର ଲୋକମାନେ ତାଙ୍କ ଉପରେ କୌଣସି ପ୍ରକାରରେ ନକାରାତ୍ମକ ପ୍ରଭାବ ପକାଇବେ ଏଲନ୍ ମସ୍କ ଦ୍ୱାରା, ତାହେଲେ ଟ୍ରମ୍ପ ରାଗିବେ ଏବଂ ଟ୍ରମ୍ପ ତାଙ୍କର ପାୱାରର ବା ଶକ୍ତିର ବ୍ୟବହାର ବି କରିବେ। ଦର୍ଶକ ବନ୍ଧୁ, ଏବଂ ଆମେରିକାରେ ଏବେ ଟୁପୁରୁ ଟାପୁରୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଯେତେ ବଡ଼ ଧନୀ ହେଇପାରନ୍ତି ଏଲନ୍ ମସ୍କ, ଯେତେ ବଡ଼ ବେପାରୀ ହେଇପାରନ୍ତି ଏଲନ୍ ମସ୍କ, ଯେତେ ବଡ଼ ଲୋକ ହେଇପାରନ୍ତି ଏଲନ୍ ମସ୍କ, କିନ୍ତୁ ସରକାର ଆଗରେ ଛୋଟ। ଏଇ ଗୋଟେ ବେପାରୀକୁ ବାହାର କରିଦେଲେ ଯେ ଆମେରିକା ବୁଡ଼ିଯିବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କୁହାଯାଉଛି ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ ରିସ୍କ ହେଇପାରେ। ଏତେ ବଡ଼ ବ୍ୟବସାୟୀ, ଯାହାଙ୍କ ହାତରେ ସ୍ପେସଏକ୍ସ ରହିଛି, ଯାହାଙ୍କ ହାତରେ ସୋସିଆଲ ମିଡିଆ ଏକ୍ସ ରହିଛି, ଯାହାଙ୍କ ପାଖରେ ଟେସ୍ଲା ରହିଛି, ତାଙ୍କ ସହିତ ଲାଗିବା ଟ୍ରମ୍ପକୁ ବିପଦରେ ପକେଇ ପାରେ। ଭାବନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ଯଦି କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଇଯାଉଛି, ତାହେଲେ ସିଧାସଳଖ ଭାବରେ ଏଲନ୍ ମସ୍କ ତ ବିଭୀଷଣର ଭୂମିକା ନିଭେଇବେ। ବିଭୀଷଣ ଭଳି ଯଦି କାର୍ଯ୍ୟ କରିବେ, ତାହେଲେ ଟ୍ରମ୍ପଙ୍କର ଲଙ୍କାରେ ମଧ୍ୟ ନିଆଁ ଲାଗିଯିବ। ଟ୍ରମ୍ପଙ୍କର ଲଙ୍କା ମଧ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ଦଖଲ ହେଲା ଭଳି ତାଙ୍କ ଲଙ୍କାରେ ବି ନିଆଁ ଲାଗିଯାଇପାରେ। ଏହି ସମୟରେ ଟ୍ରମ୍ପ ଏବଂ ମସ୍କର ଏହି ଶତ୍ରୁତା ବିଶ୍ୱ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ବ୍ୟବସାୟ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଭବିଷ୍ୟତରେ ଏହି ଶତ୍ରୁତା ପୁଣି ବନ୍ଧୁତାରେ ପରିଣତ ହେବ କି ନା ଏହି ଶତ୍ରୁତା ବିଶ୍ୱରେ ଗୋଟିଏ ନୂଆ ସଂକେତ ଦେବ, ତା ଆପଣଙ୍କର ଭବିଷ୍ୟତ ହିଁ କହିବ। ଏଲନ୍ ମସ୍କ ଯୋଉ ପ୍ରକାରରେ ନିଜର ମତାମତ ଦେବା ଆରମ୍ଭ କରୁଛନ୍ତି, ସେଇ ମତାମତ ଦେଖିଲେ ଲାଗୁଛି ଏଲନ୍ ମସ୍କ ଟିକେ ପାଗଳା ହେଇଯାଇଛନ୍ତି, ଭାରି ରାଗି ଯାଇଛନ୍ତି। ସେ ନିଜର କଥାରେ ଗୋଟିଏ ପ୍ରକାର ଇସାରା ଦେବା ମଧ୍ୟ ଆରମ୍ଭ କଲେଣି ଯେ ମୁଁ ଟ୍ରମ୍ପଙ୍କର ସର୍ବନାଶ କରିବି। କାହିଁକି ନା ଯେତେବେଳେ ସବୁଠାରୁ ଭଲ ମିତ୍ର କୁହେ ଯେ ମୋ ପାଇଁ ତୁ ଜିତିଛୁ, ସେଇ ସମୟରେ ଜଣା ପଡ଼ିଯାଏ ଯେ ସର୍ବନାଶ କରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ର ସେ କରିସାରିଲେଣି। ମୁଁ ଆପଣଙ୍କୁ ସୂଚନା ମଧ୍ୟ ଦେଇଦେବା ପାଇଁ ଚାହିଁବି ଯେ ଏଲନ୍ ମସ୍କ 247 ବିଲିୟନ ଡଲାର ଖର୍ଚ୍ଚ କରିଥିଲେ ଟ୍ରମ୍ପକୁ ଜିତେଇବା ପାଇଁ। ନିର୍ବାଚନରେ ଟ୍ରମ୍ପକୁ ଜିତେଇବା ପାଇଁ ନିଜର ପ୍ରତ୍ୟେକ ପ୍ରକାରର ଚେଷ୍ଟା କରିଛନ୍ତି ଏଲନ୍ ମସ୍କ। ଏଲନ୍ ମସ୍କ ଏ କଥାକୁ ଏବେ ଖୋଲାଖୋଲି କହି ବି ଦଉଛନ୍ତି, ମୁଁ ଯେତେବେଳେ ନିର୍ବାଚନରେ ତୁମକୁ ସାହାଯ୍ୟ କରିଥିଲି, ସେତେବେଳେ ତମେ ଭାରି ଖୁସି ଥିଲ। ମୋ ଠାରୁ ଯେତେବେଳେ ପଇସା ନେଉଥିଲ, ସେତେବେଳେ ଭାରି ଖୁସି ଥିଲ। ମୋ ପାଇଁ ଜିତିଛ, ଅର୍ଥାତ୍ ମୁଁ ତମକୁ ଜିତେଇଛି ଆଉ ହରେଇବି ମଧ୍ୟ। ହଠାତ୍ ଏଲନ୍ ମସ୍କ ଜଣେ ବେପାରୀ କହୁଛି ଯେ ଇମ୍ପିଚମେଣ୍ଟ ଅଣାଯାଉ, ଟ୍ରମ୍ପକୁ ଶାସନ ଗଦିରୁ ବାହାର କରିଦିଆଯାଉ। କ'ଣ ପାଇଁ ହଠାତ୍ ଏ ପ୍ରକାର ଘଟଣା ଘଟିଲା? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଯାହା ଡୋନାଲ୍ଡ ଟ୍ରମ୍ପ ଆଣିବା ପାଇଁ ଯାଉଛନ୍ତି, ତାହା ପ୍ରୋ ଆମେରିକା ଏବଂ ଆଣ୍ଟି ଚାଇନା ବୋଲି ଟ୍ରମ୍ପ କହୁଛନ୍ତି ସତ, କିନ୍ତୁ ତାହା ଆଣ୍ଟି ଏଲନ୍ ମସ୍କ ହେଇଯାଇଛି ଏବଂ ଟ୍ରମ୍ପ ଏଥିରେ କନଭିନ୍ସ ବି ବୁଝି ବି ଯାଇଛନ୍ତି। ଟ୍ରମ୍ପ ଜାଣିଛନ୍ତି ଯେ ଯଦି ଏବେ ମୁଁ ଆଣ୍ଟି ଏଲନ୍ ମସ୍କ ହେଇଯାଉଛି, ତାହେଲେ ମୋର କିଛି ଅସୁବିଧା ହେବନି। ଏବଂ ଏହି ସମୟରେ ଏଲନ୍ ମସ୍କର ଇଗୋ ହର୍ଟ ହେଇଛି ଏବଂ ଏଲନ୍ ମସ୍କ ଏହି ସମୟରେ ସବୁ ପ୍ରକାରରେ ଟ୍ରମ୍ପଙ୍କର ସର୍ବନାଶ କରିବା ପାଇଁ ଷଡ଼ଯନ୍ତ୍ର କରିବା ଆରମ୍ଭ କରିଦେଲେଣି। କଥା କଟାକଟି ମଧ୍ୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ସେ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଟ୍ରମ୍ପ କହୁଛନ୍ତି ଯେ ଏଲନ୍ ମସ୍କ ହେଉଛନ୍ତି ଅନଗ୍ରେଟଫୁଲ, ଏଲନ୍ ମସ୍କ ହେଉଛନ୍ତି ଅପରଚୁନିଷ୍ଟିକ, ସୁଯୋଗର ଫାଇଦା ନେବା ଜାଣନ୍ତି ଏଲନ୍ ମସ୍କ ଏବଂ ସେ ସୁଯୋଗର ଫାଇଦା ନେଇଛନ୍ତି। ଆଗରୁ ସବୁ ଭଲ ଥିଲା, ମୁଁ ରାଷ୍ଟ୍ରପତି ହେବା ପରେ ସବୁ ବଦଳିଗଲା। ଏଇ ବଦଳି ଯାଇଥିବା ଚରିତ୍ର ଚିତ୍ର ଏଇ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଉପରେ। କାରଣ ଟେସ୍ଲାକୁ ନେଇକରି ଯୋଉ ସବସିଡି ଗୁଡ଼ିକ ଦିଆଯାଉଥିଲା, ଦେଶରେ ଇ ଭେହିକିଲକୁ ନେଇକରି ଯୋଉ ପ୍ରକାର ସବସିଡି ଏବଂ ସୁବିଧା ଗୁଡ଼ିକ ଆମେରିକାରେ ଦିଆଯାଉଥିଲା, ସେଇ ସୁବିଧା ଗୁଡ଼ିକ ଏଇ ୱାନ୍ ବିଗ୍ ବ୍ୟୁଟିଫୁଲ ବିଲ୍ ଦ୍ୱାରା ବାଧାପ୍ରାପ୍ତ ହେବ। ଟେସ୍ଲା କମ୍ପାନୀ କ୍ଷତି ସହିବ। ଏହି ସମୟରେ ଏଲନ୍ ମସ୍କ ସ୍ୱାଭାବିକ ଭାବରେ ରାଗିବେ। ଆରେ, ଯାହାକୁ ମୁଁ ଜିତେଇଲି, ଯାହା ପାଇଁ ସବୁ ପ୍ରକାର କାମ କଲି, ମୁଁ ଭାବୁଥିଲି ମୋ ବ୍ୟବସାୟ ବଢ଼େଇବାରେ ସାହାଯ୍ୟ କରିବେ, ଆସୁ ଆସୁ 6 ମାସ ପରେ ମୋର ବ୍ୟବସାୟ ଉପରେ ଲାତ ମାରୁଛନ୍ତି।
ମୁଁ କେମିତି ସହିପାରିବି? ଏଲନ୍ ମସ୍କକୁ ଏ କଥା ବହୁତ ରଗେଇଛି ଏବଂ ଏଲନ୍ ମସ୍କ ଯେତେବେଳେ ଏ କଥାରେ ରାଗି ଯାଇଛନ୍ତି, ସେତେବେଳେ ଟ୍ରମ୍ପ ମଧ୍ୟ ନିଜର ଇଗୋରେ ରହିଛନ୍ତି। ଦୁଇ ଜଣ ମିଶି ଯେତେବେଳେ ଦେଶକୁ ଗ୍ରେଟ୍, ଗ୍ରେଟର, ଗ୍ରେଟେଷ୍ଟ କରାଇବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କୁହାଯାଉଛି, ସେହି ସମୟରେ ଉଭୟ ନିଜ ନିଜକୁ ଗ୍ରେଟ୍ ଭାବି ଦେଇଛନ୍ତି। ଟ୍ରମ୍ପ କହୁଛନ୍ତି ମୁଁ ବଡ଼, ଏଲନ୍ ମସ୍କ କହୁଛନ୍ତି ମୁଁ ବଡ଼। ଜଣେ କହୁଛି ଯେ ତିଆରି ହେଇସାରିଛି ବଡ଼ ନା ଯିଏ ତିଆରି କରିଛି ସିଏ ବଡ଼? ଏବଂ ଆଉ ଜଣେ ଠିଆ ହେଇ କହୁଛି ଯେ ମୁଁ ତୁମକୁ ତିଆରି କରିଛି। ଟ୍ରମ୍ପ କହୁଛନ୍ତି ଯେ ମୁଁ ପୂର୍ବରୁ ଥରେ ରାଷ୍ଟ୍ରପତି ହେଇସାରିଛି, କିଛି ବଡ଼ କଥା କରିନାହଁ, ମୋ ପାୱାର ଉପରେ ତୁମର ଆଖି ଥିଲା। ଯେଉଁ ସମୟରେ ଗଣତନ୍ତ୍ର ଜବାବ ଦେବା ଆରମ୍ଭ କରେ, ସେହି ସମୟରେ ବିଶ୍ୱର ବଡ଼ ଶକ୍ତିର ଅହଙ୍କାର ମଧ୍ୟ ଭାଙ୍ଗିଯାଏ। ଗୋଟିଏ ଭଲ କଥା ହେଉଛି, ଆମେରିକାରେ ଠିଆ ହୋଇ ଏଲନ୍ ମସ୍କ ଟ୍ରମ୍ପକୁ ଚ୍ୟାଲେଞ୍ଜ କରିପାରୁଛନ୍ତି। ଗଣତନ୍ତ୍ରର ଏହା ଏକ ଭଲ ସନ୍ଦେଶ ଅଟେ। କିନ୍ତୁ ସେହି ଦେଶରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କଙ୍କ ଉପରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ନେବେ କି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ଦେଶର ଲୋକଙ୍କୁ ପ୍ରଭାବିତ କରିବାର ସବୁ ଶକ୍ତି ଏଲନ୍ ମସ୍କ ରଖନ୍ତି, ଯାହାଙ୍କ ହାତରେ ସୋସିଆଲ ମିଡିଆ ରହିଛି, ଯିଏ ଏକ୍ସ ମାଧ୍ୟମରେ ନିଜର ପ୍ରତ୍ୟେକ କଥାକୁ ଲୋକମାନଙ୍କ ପାଖରେ ରଖିବା ସହିତ ଲୋକମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବାର, ପ୍ରଭାବ କରିବାର କ୍ଷମତା ରଖନ୍ତି, ସେ ଯେତେବେଳେ ରାଗି ଯାଇଛନ୍ତି, ସେହି ସମୟରେ ଟ୍ରମ୍ପ ବଡ଼ ନିଷ୍ପତ୍ତି ନେଇପାରନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କୁହାଯାଉଛି ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପ ଦେଶରୁ ବାହାର କରିଦେଇପାରନ୍ତି ଏଲନ୍ ମସ୍କ। ଡୋନାଲ୍ଡ ଟ୍ରମ୍ପ କିଛି ବି କରିପାରିବେ। ଏ କଥାଟି ଅନେକ ଲୋକଙ୍କୁ ମିଛ ଲାଗୁଥିଲେ ବି ଡୋନାଲ୍ଡ ଟ୍ରମ୍ପ କେତେବେଳେ ଏ ପ୍ରକାର କଥାକୁ ସତ କରିଦେବେ ଆପଣ ଜାଣିନାହାନ୍ତି। ମିଛକୁ ସତ କରିବା ଏବଂ ଅସମ୍ଭବକୁ ସମ୍ଭବ କରିବା ଏବଂ ପାଗଳାମୀରେ ଏକ ନମ୍ବର ଟପି ଯାଇଥିବା ଟ୍ରମ୍ପ ସବୁ ପ୍ରକାର ନିଷ୍ପତ୍ତି ନେଇପାରନ୍ତି। ନିଜ ଇଗୋକୁ ବାଧିଲେ, ନିଜର କଥା ନ ରହିଲେ, ଯଦି ଆମେରିକାର ଲୋକମାନେ ତାଙ୍କ ଉପରେ କୌଣସି ପ୍ରକାରରେ ନକାରାତ୍ମକ ପ୍ରଭାବ ପକାଇବେ ଏଲନ୍ ମସ୍କଙ୍କ ଦ୍ୱାରା, ତାହେଲେ ଟ୍ରମ୍ପ ରାଗିବେ ଏବଂ ଟ୍ରମ୍ପ ତାଙ୍କର ପାୱାରର ବା ଶକ୍ତିର ବ୍ୟବହାର ବି କରିବେ। ଦର୍ଶକ ବନ୍ଧୁ, ଏବଂ ଆମେରିକାରେ ଏବେ ଟୁପୁରୁ ଟାପୁରୁ ଚର୍ଚ୍ଚା ଆରମ୍ଭ ହେଇଗଲାଣି। ଯେତେ ବଡ଼ ଧନୀ ହେଇପାରନ୍ତି ଏଲନ୍ ମସ୍କ, ଯେତେ ବଡ଼ ବେପାରୀ ହେଇପାରନ୍ତି ଏଲନ୍ ମସ୍କ, ଯେତେ ବଡ଼ ଲୋକ ହେଇପାରନ୍ତି ଏଲନ୍ ମସ୍କ, କିନ୍ତୁ ସରକାର ଆଗରେ ଛୋଟ। ଏଇ ଗୋଟେ ବେପାରୀକୁ ବାହାର କରିଦେଲେ ଯେ ଆମେରିକା ବୁଡ଼ିଯିବ, ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କୁହାଯାଉଛି ଟ୍ରମ୍ପଙ୍କ ପାଇଁ ଏହା ଏକ ବଡ଼ ରିସ୍କ ହେଇପାରେ। ଏତେ ବଡ଼ ବ୍ୟବସାୟୀ, ଯାହାଙ୍କ ହାତରେ ସ୍ପେସଏକ୍ସ ରହିଛି, ଯାହାଙ୍କ ହାତରେ ସୋସିଆଲ ମିଡିଆ ଏକ୍ସ ରହିଛି, ଯାହାଙ୍କ ପାଖରେ ଟେସ୍ଲା ରହିଛି, ତାଙ୍କ ସହିତ ଲାଗିବା ଟ୍ରମ୍ପକୁ ବିପଦରେ ପକେଇ ପାରେ। ଭାବନ୍ତୁ, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ରୁଷ ଯଦି କିଛି ଗୋଟିଏ ବଡ଼ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଇଯାଉଛି, ତାହେଲେ ସିଧାସଳଖ ଭାବରେ ଏଲନ୍ ମସ୍କ ତ ବିଭୀଷଣର ଭୂମିକା ନିଭେଇବେ। ବିଭୀଷଣ ଭଳି ଯଦି କାର୍ଯ୍ୟ କରିବେ, ତାହେଲେ ଟ୍ରମ୍ପଙ୍କର ଲଙ୍କାରେ ମଧ୍ୟ ନିଆଁ ଲାଗିଯିବ। ଟ୍ରମ୍ପଙ୍କର ଲଙ୍କା ମଧ୍ୟ ରାମଚନ୍ଦ୍ରଙ୍କ ଦ୍ୱାରା ଦଖଲ ହେଲା ଭଳି ତାଙ୍କ ଲଙ୍କାରେ ବି ନିଆଁ ଲାଗିଯାଇପାରେ। ଏହି ସମୟରେ ଟ୍ରମ୍ପ ଏବଂ ମସ୍କର ଏହି ଶତ୍ରୁତା ବିଶ୍ୱ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ବ୍ୟବସାୟ ଉପରେ ବଡ଼ ପ୍ରଭାବ ପକେଇଛି, ବିଶ୍ୱର ରାଜନୀତି ଉପରେ ବଡ଼ ପ୍ରଭାବ ପକାଇଛି। ଭବିଷ୍ୟତରେ ଏହି ଶତ୍ରୁତା ପୁଣି ବନ୍ଧୁତାରେ ପରିଣତ ହେବ କି ନା ଏହି ଶତ୍ରୁତା ବିଶ୍ୱରେ ଗୋଟିଏ ନୂଆ ସଂକେତ ଦେବ, ତା ଆପଣଙ୍କର ଭବିଷ୍ୟତ ହିଁ କହିବ।